ବନ୍ଧୁଗଣ, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲକୁ। ଆଶା କରିବି ଆପଣମାନେ ଭଲରେ ଥିବେ, କାହିଁକିନା ପରୀକ୍ଷା ଆପଣଙ୍କର ବହୁତ ହି ଅଳ୍ପ ଦିନ ରହିଛି। ସୋ ଆପଣ ନିଶ୍ଚିତ ଭାବରେ ସିଲାବସ୍ ୱାଇଜ୍ ରିଭିଜନ୍ କରୁଥିବେ ବୋଲି ମୋର ଆଶା ତଥା ବିଶ୍ୱାସ। ଆପଣଙ୍କୁ ମୋର କମିଟମେଣ୍ଟ ରହିଥିଲା ଯେ ପ୍ରତ୍ୟେକ ଦିନ ନାଇଟ୍ରେ ଏମିତିକା କିଛି କ୍ଲାସେସ୍ ଆସିବ, ଯାହାକି ଆପଣଙ୍କର ସିଲାବସ୍କୁ ଡିପଲି ରିଭାଇଜ୍ କରିଦେବ। ତ ଆଉ ଗୋଟେ କ୍ଲାସ୍ ଆପଣଙ୍କ ପାଇଁ ନେଇ ଆସିଛି। ତ ମୂଲ୍ୟବାନ ସମୟ ଦେଇକି ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖିବେ। ବିଲିଭ୍ କରନ୍ତୁ, ଆର୍ଟିକିଲ୍ସ ଉପରେ ଆପଣଙ୍କର ଯାହା ବି ଡାଉଟ୍ ଥିବ ତାହା କ୍ଲିଅର୍ ହେଇଯିବ ଏବଂ ତା ସହିତ ଆପଣଙ୍କର ନଲେଜ୍ ପରିମାର୍ଜିତ ହେଇଯିବ ଏବଂ ଜ୍ଞାନ ସଂଗଠନ ସୁନିଶ୍ଚିତ ହେବ ବୋଲି ମୋର ଆଶା ତଥା ବିଶ୍ୱାସ। ତ ହୃଦୟରୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖିଲା ପରେ ସୁନିଶ୍ଚିତ କମେଣ୍ଟ କରିକି ଜଣାଇବେ ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ ଜଣାଇବେ। ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ଆମେ ଜାଣିଛେ ସମ୍ବିଧାନ କାହା କାହାକୁ ନେଇକି ଗଠିତ। ସମ୍ବିଧାନ ବା ପାର୍ଲାମେଣ୍ଟ ତିନୋଟି ଜିନିଷକୁ ନେଇକି ଗଠିତ। ଗୋଟେ ହେଉଛି ରାଷ୍ଟ୍ରପତି, ଗୋଟେ ହେଉଛି ଲୋକସଭା, ଆଉ ଗୋଟେ ହେଉଛି ରାଜ୍ୟସଭା। ଆମର ଭାରତର ସମ୍ବିଧାନ ନା ତିନୋଟି ଜିନିଷକୁ ନେଇକି ଗଠିତ। ଗୋଟେ ହେଉଛି ରାଷ୍ଟ୍ରପତି, ଲୋକସଭା ଏବଂ ରାଜ୍ୟସଭା। ବେଳେବେଳେ ପରୀକ୍ଷାରେ ଆପଣଙ୍କୁ ପଚାରେ ଯେ ସମ୍ବିଧାନର ଚତୁର୍ଥ ସ୍ତମ୍ଭ କାହାକୁ କୁହାଯାଏ? What is the fourth pillar of parliament? ତ କାଇଣ୍ଡଲି ମନେ ରଖିବେ, ଗଣମାଧ୍ୟମ ବା ମାସ୍ ମିଡ଼ିଆକୁ ଆପଣଙ୍କର କୁହାଯାଏ ସମ୍ବିଧାନର ଚତୁର୍ଥ ସ୍ତମ୍ଭ ବୋଲି କୁହାଯାଏ, ଚତୁର୍ଥ ସ୍ତମ୍ଭ। ଠିକ୍ ଅଛି। ତ ଦେଖନ୍ତୁ, ଏଥିରେ ଆମର ନର୍ମାଲି ଦୁଇଟି ସଭା ଅଛି। ଗୋଟିଏ ହେଉଛି ଲୋକସଭା, ଆଉ ଗୋଟିଏ ହେଉଛି ଆପଣଙ୍କର ରାଜ୍ୟସଭା। ଠିକ୍ ଅଛି। ଲୋକସଭାକୁ ଆପଣଙ୍କର କ'ଣ ବୋଲି କୁହାଯାଏ? ପପୁଲାର ହାଉସ୍ ବୋଲି କୁହାଯାଏ। ରାଜ୍ୟସଭାକୁ ଆପଣଙ୍କର କ'ଣ କୁହାଯାଏ? Second chamber or house of elder ବୋଲି କୁହାଯାଏ, ବୁଢ଼ାମାନଙ୍କର ଘର ବୋଲି କୁହାଯାଏ। ଠିକ୍ ଅଛି। ତ ତାପରେ ଆପଣଙ୍କୁ ଜଷ୍ଟ ମନେ ପକାଇ ଦେବା ପାଇଁ ଚାହିଁବି ଯେ ଲୋକସଭାଟା ହେଉଛି ଆପଣଙ୍କର ଗୋଟିଏ ଅସ୍ଥାୟୀ ସଭା, ମାନେ କେବେ ବି ଆପଣଙ୍କର ଭାଙ୍ଗି ଯାଇପାରେ। ତା'ର କାର୍ଯ୍ୟକାଳ ଯଦିଓ 5 ବର୍ଷ ଅଟେ, କିନ୍ତୁ ତା ପୂର୍ବରୁ ବି ଭାଙ୍ଗି ଯାଇପାରେ, ଯଦି ଆପଣଙ୍କର ସେଇ ପଲିଟିକାଲ ପାର୍ଟିର ସଂଖ୍ୟା ଗରିଷ୍ଠତା ନଥିବ। ସେମିତିକା ରାଜ୍ୟସଭା ହେଉଛି ଆପଣଙ୍କର ଗୋଟିଏ ସ୍ଥାୟୀ ସଭା, ଏହାକୁ କେହି ଭାଙ୍ଗି ପାରିବେ ନାହିଁ। ତା'ର କାର୍ଯ୍ୟକାଳ ହେଉଛି 6 ବର୍ଷ। ଠିକ୍ ଅଛି। ଦେନ୍ ଦେଖନ୍ତୁ, the maximum strength of the Rajya Sabha is 250। ରାଜ୍ୟସଭାର ନା ମ୍ୟାକ୍ସିମମ୍ ସିଟ୍ ସଂଖ୍ୟା ହେଉଛି ଆପଣଙ୍କର 250, ମ୍ୟାକ୍ସିମମ୍ କହୁଛି ମୁଁ ରାଜ୍ୟସଭାର। ଠିକ୍ ଅଛି। ସେମାନଙ୍କ ଭିତରୁ 238 ଜଣ ଆପଣଙ୍କର ରାଜ୍ୟରୁ ସିଲେକ୍ଟ ହେଇକି ଯାଆନ୍ତି ଇନଡାଇରେକ୍ଟଲି। ଇନଡାଇରେକ୍ଟଲି ମାନେ କ'ଣ ନା କେମିତି ହୁଅନ୍ତି? ସେହି ରାଜ୍ୟର ବିଧାୟକ ପରିଷଦମାନଙ୍କ ଦ୍ୱାରା ହୁଅନ୍ତି। ଏବଂ ବାକି ଯେଉଁ 12 ଜଣ ରହିଲେ ନା, ଏଇ 12 ଜଣଙ୍କୁ ଆପଣଙ୍କର ରାଷ୍ଟ୍ରପତି ଆପଣଙ୍କର ନମିନେଟ୍ କରିକି ପଠାଇଥାନ୍ତି ରାଜ୍ୟସଭାକୁ। ଠିକ୍ ଅଛି, ନୋ ଡାଉଟ୍। ଚାଲନ୍ତୁ, ଦେନ୍ ଦେଖନ୍ତୁ, the fourth schedule of the Constitution deals with the allocation of seats in the Rajya Sabha to the states and union territories. ପ୍ରତ୍ୟେକ ରାଜ୍ୟସଭାରେ କେତୋଟି ସିଟ୍ ଆପଣଙ୍କର କେଉଁ ରାଜ୍ୟରୁ ଆସିବ, କେଉଁ କେନ୍ଦ୍ରଶାସିତ ଅଞ୍ଚଳରୁ ଆସିବ, ସେଇଟା ଆପଣଙ୍କର ଫୋର୍ଥ ସେଡ୍ୟୁଲରେ ଆପଣଙ୍କର ଲେଖା ହେଇଛି। ଠିକ୍ ଅଛି। The representatives of states in the Rajya Sabha are elected by the elected member of state legislative assemblies. The seats are allotted to the seats in the Rajya Sabha on the basis of population. ଦେଖନ୍ତୁ, ଏଇ ଯେଉଁ ରାଜ୍ୟସଭାର ଯେଉଁ ମେମ୍ବରମାନେ ସିଲେକ୍ଟ ହୁଅନ୍ତି ନା, କେମିତି ହୁଅନ୍ତି? ଧରାଯାଉ ଓଡ଼ିଶାର ଆପଣଙ୍କର ଯେଉଁ ରାଜ୍ୟସଭା ମାନେ ସିଲେକ୍ଟ ହେବେ, କେମିତି ହେବେ? ଓଡ଼ିଶାର ଯେଉଁ ଆପଣଙ୍କର ବିଧାନସଭାକୁ ଯେଉଁମାନେ ସିଲେକ୍ସନ୍ ହେଇକି ଯାଇଛନ୍ତି ନା, ସେମାନେ ଭୋଟ୍ କରିବେ। ସେମାନେ ଭୋଟ୍ କରିକି ଆପଣଙ୍କର ରାଜ୍ୟସଭା ମେମ୍ବରକୁ ଚୁଜ୍ କରିବେ। ଠିକ୍ ଅଛି। ଦେନ୍ ଦେଖନ୍ତୁ, ଲୋକସଭାକୁ ଦେଖିବା। ଲୋକସଭା ହେଉଛି ଆପଣଙ୍କର ଲୋଆର ହାଉସ୍, ଆପଣ ଜାଣିଛନ୍ତି ଲୋଆର ହାଉସ୍। ଏହାର ମ୍ୟାକ୍ସିମମ୍ ସିଟ୍ ସଂଖ୍ୟା ଦେଖନ୍ତୁ, ମ୍ୟାକ୍ସିମମ୍ ସିଟ୍ ସଂଖ୍ୟା ହେଉଛି 552ଟା ସିଟ୍। ରାଜ୍ୟସଭାରେ 250ଟା ମ୍ୟାକ୍ସିମମ୍ ଥିଲା, କିନ୍ତୁ ଲୋକସଭାରେ ମ୍ୟାକ୍ସିମମ୍ ସିଟ୍ ହେଉଛି 552। ଏମାନଙ୍କ ଭିତରୁ 530 ଜଣ ଆପଣଙ୍କର ଷ୍ଟେଟ୍ରୁ ଆସନ୍ତି ଏବଂ 20 ଜଣ ଆପଣଙ୍କର ୟୁନିୟନ୍ ଟେରିଟୋରିଜରୁ ଆସନ୍ତି ଏବଂ ଦୁଇ ଜଣ ଆପଣଙ୍କର ରାଷ୍ଟ୍ରପତିଙ୍କ ଦ୍ୱାରା ନମିନେଟ୍ ହୁଅନ୍ତି, ଆଙ୍ଗ୍ଲୋ ଇଣ୍ଡିଆନ୍। ଦେଖନ୍ତୁ, ଏଇ ଯେଉଁ ମ୍ୟାକ୍ସିମମ୍ ସିଟ୍ ସଂଖ୍ୟା ଆପଣଙ୍କର 550 ଅଛି ନା, ଏଇ ଭିତରୁ 530 ଜଣ ରାଜ୍ୟରୁ ଆସିବେ, ଆଉ ଆପଣଙ୍କର ଯେଉଁ 20 ଜଣ ଆପଣଙ୍କର କେନ୍ଦ୍ର ଶାସିତ ଅଞ୍ଚଳରୁ ଆସିବେ, ଆଉ ଦୁଇ ଜଣ ରାଷ୍ଟ୍ରପତିଙ୍କ ଦ୍ୱାରା ଆଙ୍ଗ୍ଲୋ ଇଣ୍ଡିଆନ୍ ଆପଣଙ୍କର ସିଲେକ୍ଟ ହେଇଥାନ୍ତି। ବୁଝା ପଡ଼ିଲା? ନୋ ଡାଉଟ୍, କିଛି ଅସୁବିଧା ନାହିଁ। ଚାଲନ୍ତୁ, ଠିକ୍ ଅଛି। ବର୍ତ୍ତମାନ ଯଦି ଆମେ ଲୋକସଭାର ସିଟ୍ ସଂଖ୍ୟା କହିବା, ବର୍ତ୍ତମାନ କେତେ ମେମ୍ବର ଅଛନ୍ତି କହିବା, ତ 545 ଆମର ବର୍ତ୍ତମାନ ରହିଛନ୍ତି। ଠିକ୍ ଅଛି। କିନ୍ତୁ ମ୍ୟାକ୍ସିମମ୍ ସିଟ୍ ସଂଖ୍ୟା ହେଉଛି 552। ଠିକ୍ ଅଛି। ଲୋକସଭାର ଯେଉଁ ପ୍ରାର୍ଥୀମାନେ ନା, ଏମାନେ ଡାଇରେକ୍ଟଲି ଇଲେକ୍ଟେଡ଼ ହେଇଥାନ୍ତି ଆମମାନଙ୍କ ଦ୍ୱାରା। ଲୋକସଭାର ଯେଉଁ ପ୍ରାର୍ଥୀମାନେ ସିଲେକ୍ଟ ହେଇକି ଯାଆନ୍ତି, ତାଙ୍କୁ ଆମେ ଭୋଟ ଦେଇକି ନିଯୁକ୍ତ କରିଥାଉ। So they are directly elected by the people, ଆମ ଦ୍ୱାରା ଯାଇଥାନ୍ତି। ଠିକ୍ ଅଛି। ଦେନ୍ ଦେଖନ୍ତୁ ପଏଣ୍ଟ ନମ୍ବର 9। ଆମର ପୂର୍ବରୁ ଆମର ଭୋଟିଂ ଏଜ୍ 21 ଥିଲା, କିନ୍ତୁ ତାକୁ କମେଇ ଦେଇକି ଆପଣଙ୍କର କରାଗଲା 18କୁ କରାଗଲା। କମେଇ ଦେଇକି କେତେ କରାଗଲା? 18 କରାଗଲା। ବର୍ତ୍ତମାନ ଆପଣଙ୍କର ଭୋଟ ଦେବାର ବୟସ କେତେ? 18 ବର୍ଷ। 18 ବର୍ଷରେ ଆପଣ ଭୋଟ ଦେଇପାରୁଛନ୍ତି। ତ ଏଇଟା ଆପଣଙ୍କର କେବେ କମାଗଲା ଦେଖନ୍ତୁ, 61st amendment ଜରିଆରେ 1988ରେ ଆପଣଙ୍କର କରାଗଲା। 61st amendment 1988ରେ ଆପଣଙ୍କର କମାଗଲା। ବିଲିଭ୍ କରନ୍ତୁ, ଆଜିର କ୍ଲାସ୍ଟିକୁ ଯେଉଁ ପିଲା ବି କମ୍ପ୍ଲିଟଲି ଦେଖିକି point to point note down କରୁଥିବ ନା, ଜୀବନରେ ତା'ର ନଗର ବିଜ୍ଞାନରେ କିଛି ପ୍ରୋବ୍ଲେମ୍ ରହିବ ନାହିଁ। ଏହା କମିଟମେଣ୍ଟ ମୋର ଆପଣଙ୍କୁ। ଠିକ୍ ଅଛି। ଦେନ୍ ଦେଖନ୍ତୁ point number 10, the Rajya Sabha is a permanent body and not subjected to dissolution. ମାନେ ରାଜ୍ୟସଭା ହେଉଛି ସ୍ଥାୟୀ, ଏହା କେବେ ଭାଙ୍ଗିବ ନାହିଁ। 6 ବର୍ଷ ମାନେ 6 ବର୍ଷ। ଦେଖନ୍ତୁ, however, one third of its member retire every second year. ପ୍ରତ୍ୟେକ 2 ବର୍ଷରେ ୱାନ୍ ଥାର୍ଡ଼ ମେମ୍ବର ଆପଣଙ୍କର ରିଟାୟାରମେଣ୍ଟ ନେଇଥାନ୍ତି। ବହୁତ ଇମ୍ପୋର୍ଟାଣ୍ଟ। ପ୍ରତ୍ୟେକ 2 ବର୍ଷରେ ଆପଣଙ୍କର ୱାନ୍ ଥାର୍ଡ଼ ମେମ୍ବର ଆପଣଙ୍କର ରିଟାୟାରମେଣ୍ଟ ନେଇଥାନ୍ତି। ଠିକ୍ ଅଛି, ବିଲକୁଲ। ଦେନ୍ ଦେଖନ୍ତୁ, unlike the Rajya Sabha, the Lok Sabha is not a continuing chamber. Lok Sabha ଗୋଟିଏ ସ୍ଥାୟୀ ସଭା ନୁହେଁ। ଏହା କେବେ ବି ଆପଣଙ୍କର ଭାଙ୍ଗି ଯାଇପାରେ। ଡିପେଣ୍ଡ କରୁଛି ଆପଣଙ୍କର ସେଇ ପଲିଟିକାଲ ପାର୍ଟିର ଆପଣଙ୍କର ସଂଖ୍ୟା ଗରିଷ୍ଠତା କେତେ ରହିଛି। ଏବେ ଦେଖନ୍ତୁ, କ୍ୱାଲିଫିକେସନ୍ ଦେଖିବା, ଏଜ୍ ଲିମିଟ୍ ଦେଖିବା, କାହାର କେତେ। ଯଦି ଆମେ କହିବା ଆପଣଙ୍କର ମେମ୍ବର ଅଫ୍ ପାର୍ଲାମେଣ୍ଟ ବା ଆପଣ କହିପାରନ୍ତି ବିଧାନସଭା ଏବଂ ଲୋକସଭା ପାଇଁ ଆପଣଙ୍କର ଦେଖନ୍ତୁ ମିନିମମ୍ ଏଜ୍। ଦେଖନ୍ତୁ, ମିନିମମ୍ ଏଜ୍ ଆପଣଙ୍କର ରାଜ୍ୟସଭା ପାଇଁ 30 ବର୍ଷ ହେଇଥିବା ଦରକାର ମିନିମମ୍ ଏଜ୍। ଲୋକସଭା ପାଇଁ ଆପଣଙ୍କର ମିନିମମ୍ ଏଜ୍ 25 ବର୍ଷ ହେଇଥିବା ଦରକାର, ତେବେ ଯାଇକି ଆପଣ ସିଲେକ୍ଟ ହେଇପାରିବେ। ଠିକ୍ ଅଛି। କିନ୍ତୁ ଯଦି ଆପଣଙ୍କୁ ପଚାରିଥାନ୍ତା ଯେ ଆମର ଯେଉଁ ପଞ୍ଚାୟତମାନଙ୍କର ଯେଉଁ ଇଲେକ୍ସନ୍ ହେଉଛି, ତା ପାଇଁ ଆପଣଙ୍କର ମିନିମମ୍ ଏଜ୍ କେତେ ହେବା ଦରକାର, ତ 21 ଏଜ୍ ମନେ ରଖିବେ। ଠିକ୍ ଅଛି। ଦେନ୍ ଦେଖନ୍ତୁ, ଆପଣଙ୍କର କ'ଣ କ'ଣ କ୍ୱାଲିଫିକେସନ୍ ବଗେରା ଏତେ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ନୁହେଁ, ତ ମୁଁ ସେ ବିଷୟରେ ଆପଣଙ୍କୁ ଡିସ୍କସନ୍ କରୁନାହିଁ। କିନ୍ତୁ ତାପରେ ଗୋଟିଏ ଦେଖନ୍ତୁ, ଡବଲ୍ ମେମ୍ବରସିପ୍ କ'ଣ? ଡବଲ୍ ମେମ୍ବରସିପ୍ ମାନେ ହେଉଛି ଜଣେ ଲୋକ ଲୋକସଭାରେ ବି ରହିପାରିବ, ରାଜ୍ୟସଭାରେ ବି ରହିପାରିବ। ଏମିତି ହେବ ନାହିଁ, ଡବଲ୍ ମେମ୍ବରସିପ୍ ହେବ ନାହିଁ। ମନେ ରଖନ୍ତୁ, ଜଣେ ଲୋକ ଲୋକସଭାରେ ରହିବ, ରାଜ୍ୟସଭାରେ ରହିବ ଏଟ୍ the same time କେବେ ହେବନି, ଡବଲ୍ କେବେ ହେବନି। ଠିକ୍ ଅଛି। ଏବେ ଦେଖନ୍ତୁ, ଲୋକସଭାର ମୁଖ୍ୟଙ୍କୁ କ'ଣ କୁହାଯାଏ? ଲୋକସଭାର ମୁଖ୍ୟଙ୍କୁ କୁହାଯାଏ ଆପଣଙ୍କର ସ୍ପିକର ବୋଲି କୁହାଯାଏ। ଠିକ୍ ଅଛି। ଏବଂ ସ୍ପିକର ଆପଣଙ୍କର କେମିତି ନିଯୁକ୍ତ ହୁଅନ୍ତି ଦେଖନ୍ତୁ, by the Lok Sabha from the among its member. ଠିକ୍ ଅଛି। ଲୋକସଭାରେ ଦେଖନ୍ତୁ, ଯେଉଁମାନେ ଆପଣଙ୍କର ମେମ୍ବର ଥାନ୍ତି ନା, ସେମାନଙ୍କ ଦ୍ୱାରା ଆପଣଙ୍କର ଲୋକସଭାର ସ୍ପିକର ଆପଣଙ୍କର ନିଯୁକ୍ତ ହେଇଥାନ୍ତି। The Speaker is elected by the Lok Sabha from among its member. The date of election the Speaker is fixed by the President. ଠିକ୍ ଅଛି। The Speaker offer his resignation to the Deputy Speaker and he can be removed by a resolution passed by a majority of member of Lok Sabha on only after giving him a 14-day notice. ଦେଖନ୍ତୁ, ଲୋକ ପରୀକ୍ଷାରେ ଆପଣଙ୍କର ପଡ଼େ, ଲୋକସଭାର ଯେଉଁ ସ୍ପିକର କିପରି ନିଯୁକ୍ତ ହୁଅନ୍ତି? ସେ ଲୋକସଭାର ମେମ୍ବରମାନଙ୍କ ଦ୍ୱାରା ହେଇଥାନ୍ତି। ଠିକ୍ ଅଛି, ଲୋକସଭାର ମେମ୍ବରମାନଙ୍କ ଦ୍ୱାରା ହେଇଥାନ୍ତି। ଠିକ୍ ଅଛି। ଏବଂ ଯଦି ସ୍ପିକର ଚାହିଁବେ ତାଙ୍କର ରେଜିଗ୍ନେସନ୍ ଦେବା ପାଇଁ, ଦେନ୍ ସେ ଡେପୁଟି ସ୍ପିକରକୁ ଦେଇପାରିବେ। କିମ୍ବା ସ୍ପିକରକୁ କେମିତି ହଟାଯାଇପାରିବ? ତାଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଗତ କଲା ପରେ ତାଙ୍କୁ ହଟାଯାଇପାରିବ। ଠିକ୍ ଅଛି। ଦେନ୍ ଦେଖନ୍ତୁ, he preside over a joint sitting of the two house of parliament such as। ଦେଖନ୍ତୁ, ଆପଣଙ୍କର ଜଏଣ୍ଟ ଅଧିବେଶନ ଆପଣଙ୍କର କିଏ ନେଇପାରିବେ? ମାନେ ଲୋକସଭାକୁ ବି ଏବଂ ରାଜ୍ୟସଭା ଉଭୟର ମେମ୍ବରମାନଙ୍କର ଜଏଣ୍ଟ ସେସନ୍ କିଏ ନେଇପାରିବେ? ଏକା ସାଙ୍ଗରେ କିଏ ଉଦ୍ବୋଧନ ଦେଇପାରିବେ? କେବଳ ଆଉ କେବଳ ଆପଣଙ୍କର ପ୍ରେସିଡେଣ୍ଟ ହିଁ ଦେଇପାରିବେ ବା ରାଷ୍ଟ୍ରପତି ହିଁ ଏକା ସାଙ୍ଗରେ ଉଭୟକୁ ଉଦ୍ବୋଧନ ଦେଇପାରିବେ। ଠିକ୍ ଅଛି। ଦେନ୍ ଦେଖନ୍ତୁ, he decide whether a bill is a money bill or not and his decision on this question is final. ଦେଖନ୍ତୁ, ପ୍ରଥମ ଜିନିଷ ହେଲା ମନି ବିଲ୍ଟା, ଆମର ଯେଉଁଟା ଅର୍ଥ ବିଲ୍ ନା ମନି ବିଲ୍ ଆପଣଙ୍କର ସବୁବେଳେ କେବଳ ଆଉ କେବଳ ଲୋକସଭାରେ ହିଁ ପାସ୍ ହୁଏ, ରାଜ୍ୟସଭାରେ ଆପଣଙ୍କର ପାସ୍ ହୁଏ ନାହିଁ। ଠିକ୍ ଅଛି, ମନେ ରଖିବେ। ଦେନ୍ ଦେଖନ୍ତୁ, ଜିଭି ମାଭାଲକାର ହେଉଛନ୍ତି ଫାଷ୍ଟ ସ୍ପିକର ଅଫ୍ ଲୋକସଭା। ଲୋକସଭାର ପ୍ରଥମ ସ୍ପିକର କିଏ ଥିଲେ? ଜିଭି ମାଭଲାଙ୍କର। ଠିକ୍ ଅଛି। And the longest serving speaker of Lok Sabha so far has been Balram Jakhar. Balaram Jakhar ଆପଣଙ୍କର ସବୁଠାରୁ ଲଙ୍ଗ ଟାଇମ୍, ବହୁତ ସମୟ ପର୍ଯ୍ୟନ୍ତ ସେ ଆପଣଙ୍କର ରହିଥିଲେ। ଏବଂ ଆପଣଙ୍କର ମନରେ ପ୍ରଶ୍ନ ଆସୁଥିବ ଯେ ଲୋକସଭାର ଯେଉଁ ସ୍ପିକର ସେ କାହା? There is also a post known as Speaker pro tem, appointed by the President himself. He is usually the oldest member of the Lok Sabha and he preside over the first session of the incoming Lok Sabha. President administers him the oath. ଦେଖନ୍ତୁ, ଲୋକସଭାରେ ଆଉ ଜଣେ ବି ଥାନ୍ତି ଆପଣଙ୍କର, ଯାହାଙ୍କୁ କୁହାଯାଏ ସ୍ପିକର ପ୍ରୋଟେମ୍। ସ୍ପିକର ପ୍ରୋଟେମ୍ କାହାକୁ ଦିଆଯାଏ? ସେଇ ଲୋକସଭାରେ ଯିଏ ସବୁଠାରୁ ବୁଢ଼ା ଲୋକ ଥିବ ନା, ବୃଦ୍ଧ, ତାକୁ ଏଇ ଜିନିଷଟା ଦିଆଯାଇଥାଏ। ଠିକ୍ ଅଛି, ବିଲକୁଲ। ଦେନ୍ ଡେପୁଟି ସ୍ପିକର ବଗେରା ଆପଣଙ୍କର କିଛି ଦରକାର ନାହିଁ। ଠିକ୍ ଅଛି। ଦେନ୍ ଦେଖନ୍ତୁ, ଆପଣ ସ୍ପିକର କଥା ବୁଝିଗଲେ। ଏବେ ଦେଖନ୍ତୁ, ଏଥିରେ ଆପଣଙ୍କର ଯେଉଁ ସେସନ୍ ବସେ, କେମିତି ସେସନ୍ ବସେ ଦେଖନ୍ତୁ। A session of parliament is the period spanning between the first sitting of a house and the prorogation in the or dissolution in the case of the Lok Sabha. ଠିକ୍ ଅଛି। ଦେଖନ୍ତୁ, ନର୍ମାଲି ଆମର ତିନି ଟାଇପ୍ର ଅଧିବେଶନ ବସେ। ଗୋଟେ ହେଉଛି ବଜେଟ୍ ଅଧିବେଶନ, ଗୋଟେ ହେଉଛି ମନସୁନ୍ ଅଧିବେଶନ, ଗୋଟେ ହେଉଛି ଆପଣଙ୍କର ୱିଣ୍ଟର ଅଧିବେଶନ। ଠିକ୍ ଅଛି। ସବୁଠାରୁ ଲମ୍ବା କେଉଁଟା ଚାଲେ କହିଲ? ବଜେଟ୍ ଅଧିବେଶନ ସବୁଠାରୁ ଲମ୍ବା ଚାଲେ ଏବଂ ୱିଣ୍ଟରଟା ଆପଣଙ୍କର ସବୁଠାରୁ କମ୍ ଚାଲେ। ମନେ ରଖନ୍ତୁ, ତିନି ଟାଇପ୍ର ଅଧିବେଶନ ବସେ: ବଜେଟ୍, ମନସୁନ୍ ଆଉ ୱିଣ୍ଟର। ସବୁଠୁ ଅଧିକା ଲମ୍ବା ଚାଲେ ଆପଣଙ୍କର ବଜେଟ୍ଟା ଫେବୃଆରୀରୁ ମେ ପର୍ଯ୍ୟନ୍ତ, ମନସୁନ୍ଟା ଆପଣଙ୍କର ଜୁଲାଇରୁ ସେପ୍ଟେମ୍ବର ପର୍ଯ୍ୟନ୍ତ, ୱିଣ୍ଟର ଆପଣଙ୍କର ନଭେମ୍ବରରୁ ଡିସେମ୍ବର ପର୍ଯ୍ୟନ୍ତ ଆପଣଙ୍କର ବସିଥାଏ। ଠିକ୍ ଅଛି। ଦେନ୍ ଦେଖନ୍ତୁ, କିଛି କିଛି ଇମ୍ପୋର୍ଟାଣ୍ଟ ଆପଣଙ୍କର ପଏଣ୍ଟ ଅଛି, ଆପଣଙ୍କର ପାର୍ଲାମେଣ୍ଟାରୀ ପଏଣ୍ଟ, ସେ ବିଷୟରେ ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ବହୁତ important. The maximum gap between two session of parliament can not be more than 6 month. ମାନେ ଦୁଇଟି ଅଧିବେଶନ ମଧ୍ୟରେ ଗ୍ୟାପ୍ ଆପଣଙ୍କର ମ୍ୟାକ୍ସିମମ୍ 6 ମାସର ରହିପାରେ। 6 ମାସରୁ ଅଧିକା ଗ୍ୟାପ୍ କେବେ ରହିବ ନାହିଁ। ଠିକ୍ ଅଛି। The President summons and prorogues the two houses of parliament. President ଆପଣଙ୍କର ଜଏଣ୍ଟ ଅଧିବେଶନ ଡକେଇଥାନ୍ତି ଆପଣଙ୍କର କୌଣସି ବି ଅଧିବେଶନ ଆରମ୍ଭ ହେବା ପୂର୍ବରୁ। Quorum. Quorum is the minimum number of the member required to be present in the house before transaction of any business. It is one tenth of the total member of members in each house, including the presiding officer. ମାନେ ଆପଣଙ୍କର କୌଣସି ବି ସଦନ ଚାଲିବା ପାଇଁ ନା ମିନିମମ୍ 1/10 ମେମ୍ବର ପ୍ରେଜେଣ୍ଟ ରହିବା ଦରକାର, ତେବେ ଯାଇକି ଆପଣଙ୍କର ସେସନ୍ ଚାଲିବ, ନହେଲେ ଚାଲିବ ନାହିଁ। ଏକ୍ଜାମ୍ପଲ୍ ଦେଖନ୍ତୁ, ଯଦି ମୁଁ ଲୋକସଭା କହିବି, ଲୋକସଭାରେ ମ୍ୟାକ୍ସିମମ୍ ସିଟ୍ ସଂଖ୍ୟା 552, ତ ଏମାନଙ୍କର 10%, 1/10, ମାନେ ମିନିମମ୍ ଆପଣଙ୍କର 55 ଜଣ ରହିଲେ ଯାଇକି ଲୋକସଭା ଚାଲିବ। ସେମିତିକା ରାଜ୍ୟସଭାର ମ୍ୟାକ୍ସିମମ୍ ସିଟ୍ 250, ତାର 1/10 ମାନେ 25 ଜଣ।
25 ଜଣ ମେମ୍ବର ରହିଲେ ଯାଇକି ଆପଣଙ୍କର ରାଜ୍ୟସଭା ଚାଲିବ। ନୋ ଡାଉଟ୍, କିଛି ଅସୁବିଧା ନାହିଁ। ଲାଇକ୍ ଗୋଟେ ଗୋଟେ ନିଶ୍ଚିତ ଭାବରେ କରିଦେବେ, ଠିକ୍ ଅଛି। Every minister and the Attorney General of India have the right to speak and take part in the proceedings of either house, any joint sitting of both the houses and any committee of the parliament of which he is a member without being entitled to vote. ଦେଖନ୍ତୁ, ପ୍ରତ୍ୟେକ ମିନିଷ୍ଟର ମାନେ ପ୍ରତ୍ୟେକ ମନ୍ତ୍ରୀ ଏବଂ ଆଟର୍ଣ୍ଣି ଜେନେରାଲ, ଏମାନେ କୌଣସି ବି ସଦନକୁ ଯାଇକି ପାର୍ଟିସିପେଟ୍ କରିପାରିବେ, ଲୋକସଭାରେ ବି ରାଜ୍ୟସଭାରେ ବି, ଠିକ୍ ଅଛି। Then lame duck session. Lame duck session ମାନେ କ'ଣ ନା refers to the last session of the existing Lok Sabha after a new Lok Sabha has been elected. ମାନେ କୌଣସି ବି ଧରାଯାଉ, ନର୍ମାଲି ଲୋକସଭାର କାର୍ଯ୍ୟକାଳ 5 ବର୍ଷ, ହଁ କି ନାହିଁ? ଧରାଯାଉ 5 ବର୍ଷ, ତ 5 ବର୍ଷ ଆପଣଙ୍କର ପୁରିବାକୁ ଯାଉଛି। ତ ଏଇ 5 ବର୍ଷ ପୁରିବା ବେଳକୁ ତାର ଯେଉଁ ଲାଷ୍ଟ ଅଧିବେଶନ ନା, ତାକୁ ଆପଣଙ୍କର କୁହାଯାଏ ଲେମ୍ ଡକ୍ ସେସନ୍ ବୋଲି କୁହାଯାଏ, ଲେମ୍ ଡକ୍ ସେସନ୍, ଠିକ୍ ଅଛି। କ୍ୱେଶ୍ଚେନ୍ ଆୱାର ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ। କ୍ୱେଶ୍ଚେନ୍ ଆୱାର ଆପଣଙ୍କର କେତେବେଳେ କରାଯାଏ? Question hour is the first hour of every parliamentary session. ଯେତେବେଳେ ବି ଆପଣଙ୍କର ପାର୍ଲାମେଣ୍ଟ ଆରମ୍ଭ ହୁଏ ନା, ଆପଣଙ୍କର କ୍ୱେଶ୍ଚେନ୍ ଆୱାର ହେଇଥାଏ, ଠିକ୍ ଅଛି ନା? କ୍ୱେଶ୍ଚେନ୍ ଆୱାର ମାନେ ପ୍ରଶ୍ନ ପଚରା ହୁଏ। Question hour is the first hour of every parliamentary session. ତାପରେ ଆପଣଙ୍କର ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଅଛି, ଦେଖନ୍ତୁ, ଜିରୋ ଆୱାର, ଯେଉଁଟାକି ଆପଣଙ୍କର ବହୁତ ହି ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, zero hour starts immediately after the question hour and the last until the agenda for the day is taken up. ଯେମିତି ଆପଣଙ୍କର କ୍ୱେଶ୍ଚେନ୍ ଆୱାର ସରିଯିବ ନା, ସେମିତି ଆପଣଙ୍କର ଜିରୋ ଆୱାର ଆପଣଙ୍କର ଆରମ୍ଭ ହୁଏ। In other words, the time gap between the question hour and the agenda is known as zero hour. ମାନେ କ୍ୱେଶ୍ଚେନ୍ ଆୱାର ସରିଗଲା, ଆପଣଙ୍କର ଡିସ୍କସନ୍ ହେଇନାହିଁ, ତାପରେ ସେଇଠି ଆପଣଙ୍କର ଜିରୋ ଆୱାର ହେଇଯିବ, ଠିକ୍ ଅଛି। It is an Indian innovation in the field of parliamentary procedures and has been in existence in 1962. 1962 ମସିହା ଠାରୁ ଆପଣଙ୍କର ଏଇ ଜିରୋ ଆୱାରଟା ଆପଣଙ୍କର ଇଣ୍ଟ୍ରୋଡ୍ୟୁସ୍ ହେଇଛି, ଠିକ୍ ଅଛି। ଏଡଜର୍ନମେଣ୍ଟ ମୋସନ୍ ଦେଖନ୍ତୁ, ଏଇଟା ଆପଣଙ୍କର କିଛି ଇମ୍ପୋର୍ଟାଣ୍ଟ ନାହିଁ, ଠିକ୍ ଅଛି। Then non confidence motion. Non confidence motion ମାନେ ଆମେ ଅବିଶ୍ୱାସ ମତ ବୋଲି ଆମେ କହିଥାଉ। Article number 75 of the Constitution says that the Council of Ministers shall be collectively responsible to the Lok Sabha. It means that the ministry stays in office so long as it enjoys the confidence of the majority of the member of the Lok Sabha. In other words, the Lok Sabha can remove the ministry from the office by passing a non-confidence motion. Lok Sabha ଚାହିଁଲେ ତାଙ୍କର ମେମ୍ବରମାନଙ୍କୁ ହଟେଇ ପାରିବେ, ଗୋଟେ ଅବିଶ୍ୱାସ ମତ ପାସ୍ କରିକି ଆପଣଙ୍କର ହଟେଇ ପାରିବେ, ଠିକ୍ ଅଛି। ତ ଏହା ଥିଲା ଆପଣଙ୍କର ବହୁତ ହି ଗୁରୁତ୍ୱପୂର୍ଣ୍ଣ ନୋଟ୍ସ। I Hope କି ଆପଣମାନେ ଏହାକୁ ଭଲ ଭାବରେ ଏନ୍ଜୟ କରିଥିବେ ବୋଲି ମୋର ଆଶା ତଥା ବିଶ୍ୱାସ। ନିଜର ମତାମତ ଆପଣ କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାଇବେ। ମୋତେ ବହୁତ ହି ଖୁସି ଲାଗିବ ଆପଣଙ୍କର ମତାମତ ପଢ଼ିବା ପାଇଁ। ଜୟ ଜଗନ୍ନାଥ, ଧନ୍ୟବାଦ, ଗୁଡ଼୍ ନାଇଟ୍।